ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍ରେ। ତ ମୁଁ ଆଜି ମୋର କିଚେନ୍କୁ ପୁରା ଡିପ୍ କ୍ଲିନିଂ କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ପସନ୍ଦ ଆସିବ ତ କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏବେ ଟେବୁଲଟାକୁ ଭଲ ଭାବରେ ସଫା କରିଦେବି। ଖାଇବା ଶଙ୍କୁଡ଼ି ଗୁଡ଼ାକ ସବୁ ପଡ଼ିଥିଲା, ତ ସେଥିପାଇଁ ତାକୁ ସ୍କ୍ରବ୍ ଆଉ ସାବୁନରେ ଭଲ ଭାବରେ ଘଷିକି ଧୋଇଦେବି। ତାପରେ କପଡ଼ାରେ ଭଲରେ ପୋଛିଦେବି ଏବଂ ରୋଷେଇ କରିଥିବା ଯେତିକି ଜିନିଷ ସବୁ ଏଥିରେ ରଖିଦେବି। ତ ଆଜି ମୁଁ ରୋଷେଇରେ କରିଥିଲି ଭାତ, ଡାଲି, ତରକାରୀ ଆଉ ତୁରୁଡ଼ା ଆଳୁ ଭଜା। କିଚେନଟାର ସବୁଯାକ ଜିନିଷ ପ୍ରାୟତଃ କାଢ଼ିବାକୁ ପଡ଼ିବ। ତ ଟେବୁଲଟା ସଫା କରିଦେଲେ ସେଠି ଖାଇବା ଜିନିଷ ଗୁଡ଼ାକ ରଖିଦେବି, ଆଉ ବାକି ଯେତିକି ସବୁ ଜିନିଷ ବେସିନରେ ମୁଁ ପକାଇଦେବି ମାଜିବା ପାଇଁ। ଗ୍ୟାସ୍ର ବର୍ଣ୍ଣର୍ ଗୁଡ଼ାକ ବି କାଢ଼ିଦେଲି, ନଚେତ୍ ସେ ଉପର ସେଲ୍ଫଟା ସଫା କଲା ବେଳେ ସେଠି ପାଣି ପକାଇବି ତ ଗ୍ୟାସ୍ ଭିତରେ ବି ପାଣିଟା ପଶିଯାଇପାରେ। ସେଥିପାଇଁ ଗ୍ୟାସ୍ଟାକୁ ମୁଁ ସାଇଡ଼୍ କରିକି ରଖିଦେବି। ଉପର ସେଲ୍ଫର ସବୁ ଜିନିଷ ଗୁଡ଼ାକ କାଢ଼ିକି ରଖିଦେବି ଏବଂ ତାପରେ ସେଇଟା ସ୍କ୍ରବ୍ ଆଉ ସାବୁନ ପକାଇକି ଭଲ ଭାବରେ ଧୋଇକି ପୋଛିଦେବି। ଯେତେ ମାନେ ଅଧିକ ଅଏଲ୍ ସେଇ ଉପର ଥାକରେ ଲାଗିଯାଇଥାଏ, ତ ସେଗୁଡ଼ାକ ସବୁ ଅଠା ଅଠା ହେଇକି ଚିକଟା ଚିକଟା ହେଇଯାଇଛି। ସାବୁନ ପକାଇ ଧୋଇଦେଲେ ସେଇଟା ପୁରା କ୍ଲିନ୍ ହେଇଯିବ। ମୁଁ ଏମିତି ପ୍ରାୟତଃ 20-25 ଦିନ ହେଇଗଲେ କିଚେନ୍ଟା ପୁରା ମୁଁ ଡିପ୍ କ୍ଲିନିଂ କରିଦେଇଥାଏ, ତ କିଚେନ୍ ବି ସଫା ଲାଗିଥାଏ। ଅଧିକ ଦିନ ହେଇଗଲା ପରେ ନହେଲେ କିଚେନ୍ଟା ବହୁତ ଅସନା ଅସନା ଲାଗିଥାଏ। ତ ମୁଁ ଏବେ ସବୁ ସେ ସେଲ୍ଫ ଗୁଡ଼ାକରେ ପାଣି ପକାଇଦେବି। ପାଣି ପକାଇ ସାରିଲା ପରେ ସାବୁନ ଲଗେଇକି ଭଲ ଭାବରେ ଘଷିଦେବି, ଅଏଲ୍ ଜିନିଷ ଗୁଡ଼ାକ ଛାଡ଼ିଦେବ। ଆଉ ଗ୍ୟାସ୍ର ସୁଇଚ୍ ଗୁଡ଼ାକ ବି କାଢ଼ିକି ରଖିଦେଲି, ସେଗୁଡ଼ାକ ବି ଅସନା ହେଇଯାଇଥିଲା, ସେଗୁଡ଼ାକ ବି ସଫା କରିଦେବି। ତ ମୁଁ ଏବେ ସବୁ ଚାରିଆଡ଼େ ପାଣି ପକାଇଦେଲି, ତାପରେ ସାବୁନ ଲଗେଇଦେବି।
ଭଲରେ ସେଗୁଡ଼ାକ ଘଷି ସାରିଲା ପରେ ମୁଁ ଏବେ କପଡ଼ାରେ ପୋଛିଦେବି। ପୋଛିଦେଲା ପରେ ପୁଣି ତଳ ସେଲ୍ଫଟାକୁ ଏବଂ ଗ୍ୟାସଟାକୁ ସ୍କ୍ରବ୍ ପକାଇକି ଘଷିବି, ତାକୁ ମଧ୍ୟ କପଡ଼ାରେ ପୋଛିଦେବି। ତ ଏଇଟା ମୋର ଓପେନ୍ କିଚେନ୍ ହେଇଥିବାରୁ ଟିକେ ଅଧିକ ଧୂସର ହେଇଯାଇଥାଏ, ସେଥିପାଇଁ ମୁଁ ସେ ତଳ ଗୁଡ଼ାକ ମଧ୍ୟ ଭଲ ଭାବରେ ଟିକେ ପୋଛିଦେବି। ସବୁ ଜିନିଷ ଗୁଡ଼ାକ ସାଇଡ଼୍ କରି କରି ପୋଛିଦେଲେ ସେଥିରେ ଥିବା ଧୂସର ମଧ୍ୟ ପୋଛି ହେଇଯିବ।
କିଚେନ୍ର ତ ଉପର ଆଉ ତଳ ସେଲ୍ଫ ମୁଁ ପୋଛିଦେଲି। ଏବେ ଯେତିକି ବାସନ ଅଛି ମୁଁ ସବୁ ମଜା ଧୁଆ କରିଦେବି। ହଁ, ବାସନ ଷ୍ଟାଣ୍ଡଟାକୁ ମଧ୍ୟ ମୁଁ ଟିକେ ସବୁ ଜିନିଷ ଗୁଡ଼ାକ କାଢ଼ିକି ଭଲ ଭାବରେ ଟିକେ ପୋଛାପୋଛି କରିଦେଇଥାଏ। ବାସନ ତ ମୋର ଏବେ ସବୁ ମଜା ଧୁଆ ହେଇଗଲା। ମୁଁ ଏବେ କଟଲେରୀ ସେଟ୍ ଗୁଡ଼ାକ ସବୁ ବି ଭଲ ଭାବରେ ମଜା ଧୁଆ କରିଦେବି। ତ କିଚେନ୍ର ପ୍ରାୟତଃ ଅଧା କାମ ସରିଗଲା ପରେ ମୁଁ ଏଇ ଡବା ଡୁବି ଗୁଡ଼ାକ ମଧ୍ୟ କାଢ଼ିଦେବି। ଏଗୁଡ଼ାକ ମଧ୍ୟ ଟିକେ ଭଲ ଭାବରେ ଧୋଇଦେବି। ଏଠାର ସବୁ ଜିନିଷ କାଢ଼ି ସାରିଲା ପରେ ମୁଁ ଏ ସେଲ୍ଫଟାକୁ ମଧ୍ୟ ଭଲ ଭାବରେ ପୋଛାପୋଛି କରିଦେବି। ଏ ସେଲ୍ଫଟା ପ୍ରାୟତଃ ବେଶୀ ଗନ୍ଧିଆ ହେଇନଥାଉଛି, ହେଲେ ବି ମୁଁ ଟିକେ କାଢ଼ିକି ସଫା କରିଦେଉଛି।
ସବୁ ଜିନିଷ କାଢ଼ିକି ସେଲ୍ଫଟା ପୋଛାପୋଛି କଲା ପରେ ମୁଁ ସେ ଡବା ଡୁବି ଗୁଡ଼ାକ ମଧ୍ୟ ଭଲ ଭାବରେ ଧୋଇଦେଲି। ସେଗୁଡ଼ାକ ପୁଣି ଯଦି ଭିଡ଼ିଓ କରିଥାନ୍ତି ତ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଉ ତା'ର ଭିଡ଼ିଓ କରିପାରିନି। ତ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବାଏ ଫ୍ରେଣ୍ଡସ୍। କିଚେନ୍ର ସବୁ ଜିନିଷ ସଫାସୁତୁରା କରିକି ସାଇଜ୍ କରିକି ରଖି ସାରିଲା ପରେ କିଚେନ୍ଟା ପ୍ରାୟତଃ ସଫା ଲାଗିଲା ଏବଂ ଏମିତି ଦେଖାଗଲା।